ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ନବଜୀବନ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଅନାଥ ବାଳିକାଶ୍ରମରେ ଗ୍ରୀଷ୍ମକାଳୀନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉକ୍ତ ସଂସ୍ଥା ଦ୍ୱାରା ପରିଚାଳିତ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାର 6 ଗୋଟି ଅନୁଷ୍ଠାନର ଛାତ୍ରୀମାନଙ୍କ ଉପସ୍ଥିତିରେ ଏକ ବିଜ୍ଞାନ ପ୍ରୟୋଗ ତଥା କର୍ମଶାଳା ଶିକ୍ଷାବିତ ଶ୍ରୀ ବିନୋଦ ଚନ୍ଦ୍ର ଜେନାଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ବିନା ମୂଲ୍ୟ ଓ ସ୍ୱଳ୍ପ ମୂଲ୍ୟରେ ବିଜ୍ଞାନ ଉପକରଣ ପ୍ରସ୍ତୁତ କରାଯାଇ ସରଳ ବିଜ୍ଞାନ ପରୀକ୍ଷାଗୁଡ଼ିକ କିଭଳି ପ୍ରଦର୍ଶିତ କରାଯାଇପାରିବ, ତାହା ଖୋଲା ମଞ୍ଚରେ ପରୀକ୍ଷାମୂଳକ ଭାବେ ଆଲୋଚନା କରାଯାଇଥିଲା। ବାୟୁର ଚାପ, ଜଳରେ ଚାପ, ଚୁମ୍ବକର ପ୍ରୟୋଗ ଏପରି ଅନେକ 30ରୁ ଉର୍ଦ୍ଧ୍ୱ ସରଳ ପରୀକ୍ଷାଗୁଡ଼ିକ ଶିବିରର ଛାତ୍ରୀମାନଙ୍କ ଦ୍ୱାରା ପ୍ରୟୋଗାତ୍ମକ ଭାବେ ଶିକ୍ଷଣୀୟ କରାଯାଇଥିଲା। ଏ ସମସ୍ତ ପ୍ରୟୋଗକୁ ଗ୍ରୀଷ୍ମ ଛୁଟି ପରେ ନିଜ ନିଜ ବିଦ୍ୟାଳୟକୁ ପଢ଼ିବା ପାଇଁ ଗଲେ ସେଠାରେ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ନିକଟରେ ପହଞ୍ଚାଇବା ହେତୁ ଏହି କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଇଛି। ଏହି ଶିବିରକୁ ନବଜୀବନ ଟ୍ରଷ୍ଟର ପରିଚାଳକ ରାବଣ ରାଓ ପରିଚାଳନା କରିଥିଲେ।